ବିଜେଡ଼ିର ପ୍ରଶିକ୍ଷଣ ସରିଗଲାଣି। ଗଣ୍ଡାଏ 2 ଘଣ୍ଟା ଲୋକ ଏକାଠି ବସିକିରି ଗୋଟେ ଖାଇବା ପିଇବା ଏବଂ ନବୀନ ବାବୁଙ୍କ ପୋଷ୍ଟର କେମିତି ମରାହେବ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝିଆ ହେବ, ତାଙ୍କର ପ୍ରଶିକ୍ଷଣ ସରିଗଲାଣି। ଏବଂ ବିଜେଡ଼ି ବିଜେପି ଏଇନା ଗାଁ ଗାଁରେ ଗହମ ଆଉ ଡାଲି, ଡାଲି ମାନେ ହରଡ଼ ଡାଲି ନୁହଁ, ବୁଟ ଡାଲି। ଆଉ ସେ ଯେଉଁ ଅଟା ଦେଉଛି, ସେ ଅଟା କୁକୁର ଖାଇବ, ଗୋରୁ ଖାଇବେ, ମନୁଷ୍ୟ ଖାଇବେନି। ରିଜେକ୍ଟ ଅଟା ଗାଁ ଗହଳିରେ ସବୁ ଦେଉଛନ୍ତି, ସହରରେ ବି ଦେଉଛନ୍ତି, ଏଇ ଆଗ ଛକରେ ବି ଦେଉଛନ୍ତି, ଯେଉଁଟାକି ମୂଲ୍ୟହୀନ, ରୋଗ ହେଇଯିବ ଅଳ୍ପ ଦିନ ଭିତରେ। ସେ ରୁଟି ଖାଇଲେ, ସେ ଅଟା ଖାଇଲେ ରୋଗ ହେଇଯିବ। ଏ ଯେଉଁ ପୁରୁଣା ବୁଟ ଡାଲି, ସେ ଡାଲି ବି ଦୁର୍ଗନ୍ଧ ହେଉଛି, ତାକୁ ଖାଇଲେ ବି ରୋଗ ହେଇଯିବ। ଯଦି ନଦେବ ନାହିଁ ମୋଦି, ତୁମେ ଯଦି ଦେଉଛ ସୁଖାଦ୍ୟ ଦିଅ, ଭଲ ଖାଦ୍ୟ ଦିଅ, ଭଲ ଅଟା ଦିଅ, ହରଡ଼ ଡାଲି ଦିଅ, ମୁଗ ଡାଲି ଦିଅ। ସେ ନ ଦେଇ ଏ ବୁଟ ଡାଲି ଗୁଡ଼ା ଗମରା ହେଇଯାଇଛି।
ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ପ୍ରଚାର ପ୍ରସାର।
କିଛି ନାହିଁ, ସେ ଦୁଇ ଦଳ ଯାକ ଏକ ଗୋଟିଏ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଦି ଏନ୍ ଲାଗିଛି ମୂଳରେ, ଗୋଟିଏ ସିଏ ଦଳ ଗୋଟିଏ ତାଙ୍କର ନୁହଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି ବିଜେପିରୁ, ବାଜପେୟୀ ଫଟୋ ମାରିକିରି। ପ୍ରମୋଦ ମହାଜନ ମରିଗଲେଣି, ସେଇ ସେତେବେଳେ ନେଗୋସିଏସନ୍ କରିକିରି କୋଆଲିସନ୍ କରିଥିଲେ ବିଜେଡ଼ି ବିଜେପି। ସରକାର ହେଲା, 8 ବର୍ଷ ରହିଲେ ନବୀନ ପଟ୍ଟନାୟକ। ଯେତେବେଳେ ଦେଖିଲେ ପଇସା ହେଇଗଲା, ଦଳ ମଜବୁତ ହେଇଗଲା, ଗେଟ୍ ଆଉଟ୍ କରିଦେଇଛନ୍ତି। ଗେଟ୍ ଆଉଟ୍ କଲେ ମଧ୍ୟ ଏଥର ସେ ଦେଖିଲେଣି ହଲଚଲ ହେଇଗଲାଣି ଇଣ୍ଡିଆ, ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ ହତାଶ, ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ସେ ଦୁଇ ଦଳ ଯାକ କୋଆଲିସନ୍ କରି 2024 ଇଲେକ୍ସନ୍ ଲଢ଼ିବେ ବୋଲି ତାଙ୍କର ପ୍ରୋଗ୍ରାମ ଚାଲିଛି। ଖବର ଦେବି, କାଲି ଦେଇଥିଲେ, ଆଜି ଦେଉଛି। କାଲି ଆମେ ଜଟଣୀ ଅଞ୍ଚଳର ବିଶିଷ୍ଟ ଲୋକମାନେ, ମୁଁ କହୁଥିଲି, ଆମର ଚିଫ୍ ସେକ୍ରେଟାରୀ ଦେଖା କଲୁ। ଆମେ ମରିସାରିଲାଣି 2012ରୁ। ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଇଛି। ଯେଉଁ ଗାଁ ସବୁ ହେଇଥିଲା, ସେଥିରୁ 133 ନା 34 ଗାଁ କ୍ଲିଅର କରିଦେଇଛନ୍ତି, ନାଇଁ ଏଇଟା ହେଉଛି ସ୍ଥିତିବାନ। ଆଉ 33ଟି ଗାଁ, ଯାହା କାଲି ଚିଫ୍ ସେକ୍ରେଟାରୀ କହିଲେ, ଏ 33ଟି ଗାଁ ପାଇଁ ଦୁଇଥର ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଲାଣି। ଲାଷ୍ଟ ଚୂଡ଼ାନ୍ତ ନିଷ୍ପତ୍ତି କମିଂ ସପ୍ତାହରେ କି ନହେଲେ ଏଇ ମାସ ଶେଷ ସୁଦ୍ଧା ଆପଣ 33ଟି ଗାଁର ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଯେମିତି 2012ରେ ଥିଲା ଆପଣଙ୍କର ହେଇ ସେଇଭଳିଆ ହେବା ପାଇଁ ଆମ ଲାଷ୍ଟ ମିଟିଂ ହେବ। ଆଉ ଆମେ ଆଶା କରୁଛୁ ଏ ଡିସେମ୍ବର ଶେଷ ସୁଦ୍ଧା, ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ଜମି ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ, ଯଦି ଏତକ କରାଯାଏ। ଏବଂ ଆପଣ ଟିକେ ପାଣ୍ଡିଆନକୁ କୁହନ୍ତୁ, ମୋତେ ଇନଷ୍ଟ୍ରକ୍ସନ୍ ଆସିଲା, ମୁଁ ମଧ୍ୟ କାଲି ହାଇ ପାୱାର କମିଟିରେ ଯେଉଁମାନେ ଅଛନ୍ତି ସେଇମାନେ ଦେଲେ, ଆପଣ ଟିକେ ପାଣ୍ଡିଆନ କହିଦିଅନ୍ତୁ, ସେଇନା ଚେୟାରମ୍ୟାନ୍, ସଭାପତି ଡେଭଲପମେଣ୍ଟ କମିଟିର ଆଉ 5T, ଆପଣ ଟିକେ ତାଙ୍କୁ କହିଦିଅନ୍ତୁ। ମୁଁ ତାଙ୍କୁ ମଧ୍ୟ କାଲି ଦୃଷ୍ଟି ଆକର୍ଷଣ କରିଛି ଯେ ମୁଁ ତଳ ସ୍ତରରୁ ଆସିଲା, ଦୁଇଥର ମିଟିଂ ସରିଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ଏଇଥର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଆପଣ 33ଟି ଗାଁକୁ ସ୍ଥିତିବାନ ଫେରାଇ ଦିଆଯିବ। କାଲି ମଧ୍ୟ ମୁଁ ରାତିରେ ଦେଖା କରିଥିଲି ପାଣ୍ଡିଆନକୁ। ମୁଁ କହିଲି, ବାବା, ତୁମେ କହିଥିଲ କରିବା ପାଇଁ, ଜଟଣୀରେ କହିଥିଲ, ଜାଙ୍ଗଳାରେ କହିଥିଲ, ଆମର ଯେଉଁ କ୍ୟାନ୍ସର ହସ୍ପିଟାଲ ନବୀନ ବାବୁ ଯାଇଥିଲେ, ସେଠି ବି କହିଥିଲ। 8 ଦିନ ତଳେ ଯେଉଁ ୟୁନିଭର୍ସିଟି ଶୁଭ ଦିଆହେଲା, ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କଲି, ସେଠି ବି କହିଥିଲ କରିଦେବା ପାଇଁ। ତେଣୁ ଆମକୁ ଆଉ ହାରାସ କରନି। 2012ରୁ ଆମ ଜନସାଧାରଣ ମରିସାରିଲେଣି, ବିକ୍ରି ଖରିଦି ହେଇପାରୁନି ଜମି, ଗୋଟେ ଯୋଜନା କାମ କିଛି ହେଇପାରୁନି, ଇନ୍ଦିରା ଆବାସଟେ କି ସ୍କୁଲ ଘରଟେ କି ଭାରତ ସରକାର ଯୋଜନା ଆମ ଜମି ଉପରେ ହେଇପାରୁନି। ତୁରନ୍ତ ଆମକୁ ବଞ୍ଚିବାକୁ ସୁଯୋଗ ଦିଅ। କାଲି କହିଛନ୍ତି ଏଇ ମିଟିଂରେ ହେଇଯିବ ବୋଲି। ଯଦି ହେଇଗଲା ତାହେଲେ ଆମେ ଧନ୍ୟବାଦ। ପୁରା ଆସିକି ପୁଳାଏ ଲୋକ ପୁରା ଫୁଲ ଫୁଲ ଧରି ଆଗ ନବୀନ ବାବୁଙ୍କୁ ପୋତିବୁ ଫୁଲରେ, ତାପରେ ପାଣ୍ଡିଆନଙ୍କୁ ପୋତିବୁ ଫୁଲରେ ଏବଂ ଆମ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କୁ ଫୁଲରେ ପୋତିବୁ। ଖୁସିରେ ଆନନ୍ଦ ଉଲ୍ଲାସରେ ତାଙ୍କୁ ଆଲିଙ୍ଗନ କରିବୁ ଏବଂ ସମ୍ବର୍ଦ୍ଧନା ଦେବୁ।